ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କୋବି ମଞ୍ଚୁରିଆନ୍, ବନ୍ଧାକୋବିର ମଞ୍ଚୁରିଆନ୍। ଏବେ ସିଜିନ୍ ଚାଲିଛି, ବହୁତ ପ୍ରକାର ପନିପରିବା ମିଳୁଛି। ତ ଆଜି ଆମେ ବନେଇବା କୋବି ମଞ୍ଚୁରିଆନ୍। ତେବେ ରେସିପି ଦେଖନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ଏଇଠି ବନ୍ଧାକୋବିକୁ ମୁଁ କାଟି ଦେଇଛି। ମୁଁ ଏମିତି ଛୁରୀରେ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଯେଉଁଥିରେ ସୁବିଧା ଆପଣ ସେଇଥିରେ କାଟିବେ, ଗ୍ରାଇଣ୍ଡରରେ କରିବେନି। ଗ୍ରାଇଣ୍ଡରରେ କଲେ ବହୁତ ଗୁଡ଼ିଏ ପାଣି ବାହାରିବ ଆଉ ପୁଣି ପାଣିକୁ ଆମକୁ ଶୁଖା କରିବାକୁ ଆମକୁ କର୍ଣ୍ଣଫ୍ଲୋର୍ ମଇଦାର ବେଶୀ ୟୁଜ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏମିତି ଛୁରୀ ହେଉ କିମ୍ବା ପନିକି ହେଉ, ଏଇଥିରେ ବହୁତ ଛୋଟ ଛୋଟ କରି କାଟିଦେବେ, ନହେଲେ ଗ୍ରେଟରରେ ବି ଆପଣ କରିପାରିବେ। ତ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ଜାଗାରେ ବନ୍ଧାକୋବି ସବୁ ଦେଇଦେବି। ତାପରେ କିଛି ବିନ୍ସ ଆଉ ଗାଜରକୁ ବି ଏମିତି ଛୋଟ ଛୋଟ କାଟି ଦେଇଛି, ତାକୁ ବି ଦେଇଦେବା। ତ ବନ୍ଧାକୋବିର ପରିମାଣଟା ମୁଁ ଅଧିକ ଦେଇଛି, କାହିଁକିନା ବନ୍ଧାକୋବି ମଞ୍ଚୁରିଆନ୍ କରିବା ପାଇଁ। ତାପରେ ଆମେ ସେଥିରେ କିଛି ଲୁଣ ଦେବା, ଯାହାଦ୍ୱାରା କି ବନ୍ଧାକୋବିରେ ଯେତିକି ପାଣି ଆଉ ଗାଜର ବିନ୍ସର ଯେତିକି ପାଣି ଅଛି ସବୁ ବାହାରିଯିବ। ତ ଶୁଖା ଶୁଖା ଝୁରା ଝୁରା ହେଇଯିବ। ଏମିତି ଟିକେ ଭଲ ଭାବରେ ଗୋଳେଇ ଦେଇକି ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ତାକୁ, ଯାହାଦ୍ୱାରା ପାଣି ସବୁ ଆପେ ଆପେ ବାହାରିଯିବ। ତ ଏଇଠି ମୁଁ ଛାଡ଼ି ଦେଇଛି ଆଉ ମୁଁ ଦେଖାଉଛି, ଗୋଟେ ଜାଗାରେ ମୁଁ ଏମିତି ଚିପୁଡ଼ି ଦେବି, ବହୁତ ଗୁଡ଼ିଏ ପାଣି ଏମିତି ବାହାରିଯିବ, ଯେଉଁଟାକି ଆମକୁ କର୍ଣ୍ଣଫ୍ଲୋର୍ ମଇଦା ବେଶୀ ପରିମାଣରେ ଲାଗିବନି, କାହିଁକିନା ପରିବାର ଟେଷ୍ଟ ଆମକୁ ବଢ଼ିଆ ଲାଗିବ। ନହେଲେ ଅଧିକ ପରିମାଣରେ ମଇଦା କର୍ଣ୍ଣଫ୍ଲୋର୍ ଲାଗିବ ତ ପରିବାର ଟେଷ୍ଟ ବିଲକୁଲ ବି ଆସିବନି। ତ ଏଇଠି ଦେଖନ୍ତୁ, ପାଣି ଗୁଡ଼ା କେତେ ବାହାରି ଆସିଛି ଆଉ ବନ୍ଧାକୋବି ବି ଝୁରା ଝୁରା ହେଇଯାଇଛି। ତାପରେ ସେଥିରେ ଆମେ ପିଆଜ ପତ୍ର ପକାଇବା। ଏବେ ସିଜିନ୍ ତ ପିଆଜ ପତ୍ର ବହୁତ ପରିମାଣରେ ମିଳୁଛି। ତ ପିଆଜ ପତ୍ର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେବା। ପେଷ୍ଟ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ କାଟିକି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଏଥିରେ ମୁଁ ମଇଦା ଦେବି ବଡ଼ ଚାମଚରେ 4 ଚାମଚ ମଇଦା, ଯେଉଁଟା ଟେବୁଲ୍ ସ୍ପୁନ୍, ସେଇ 4 ଚାମଚ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍। ଯେତିକି ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ଦେବେ। ବଢ଼ିଆ ଭାବରେ ତାକୁ ଗୋଳେଇ ଦେବା। ଏମିତି ବଢ଼ିଆ ଭାବରେ ଗୋଳେଇ ଦେଲା ପରେ ପାଣି ବିଲକୁଲ ବି ଦେବାନି, କାହିଁକିନା ପାଣି ତ ଏମିତି ବି ପରିବାରୁ ବାହାରିବ। ତାପରେ ଆମେ ସୋୟା ସସ୍ ଦେଇଦେବା 2 ବଡ଼ ଚାମଚ ଆଉ ଗୋଲମରିଚର ପାଉଡ଼ର, ଯେଉଁଟାକି ମୁଁ ଘରେ ବି ଏମିତି ଗୁଣ୍ଡ କରିଛି, ସେଇ ଗୋଲମରିଚ ପାଉଡ଼ରକୁ ଦେଇଦେବା 1 ବଡ଼ ଚାମଚ ଆଉ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ନ କଲେ ବି ହେବ, ନ କଲେ ବି ହେବ, ଆପଣଙ୍କର ଇଚ୍ଛା। ଏଇଠି ହେଇଗଲା। ଆମେ ଏବେ ଦେଖିବା ବଲ୍ସ ଗୁଡ଼ା ହେଇପାରୁଛି କି। ତ ବଲ୍ସ ଗୁଡ଼ା ବହୁତ ବଢ଼ିଆ ଭାବରେ ବାନ୍ଧି ହେଇଯାଉଛି। ତ ଆମେ ଯେତିକି କର୍ଣ୍ଣଫ୍ଲୋର୍ ମଇଦା ମିଶାଇଥିଲେ ନା, ସେଇଟା ବହୁତ ବଢ଼ିଆ ପରଫେକ୍ଟ ହେଇଛି। ତ ଆମେ ଏବେ ଗୋଲ ଗୋଲ କରିକି ରଖିଦେବା ଛୋଟ ଛୋଟ ସାଇଜ୍ର, ଯାହାକି ଆମେ ଛାଣିଲା ବେଳକୁ ସୁବିଧା ହେବ। ତ ଏଇଠି ମୁଁ କିଛି ମଞ୍ଚୁରିଆନ୍ ଗୋଲ ଗୋଲ କରିକି ରଖିଦେବି। ଦେଖନ୍ତୁ, ଏଇଠି ମୁଁ ସବୁ କରିଦେଇଛି। ତାପରେ ଆମେ ଏଥିରେ କିଛି ସସ୍ ନେବା, ଯେମିତିକି ଏଇଠି ସୋୟା ସସ୍ 2 ବଡ଼ ଚାମଚ ଆଉ ଟମାଟୋ ସସ୍ 2 ବଡ଼ ଚାମଚ, ସେଜୱାନ୍ ସସ୍ 2 ବଡ଼ ଚାମଚ ଆଉ ଏଠି ରେଡ଼୍ ଚିଲି ସସ୍ ମୁଁ ନେଇଛି 2 ବଡ଼ ଚାମଚ। ଆପଣଙ୍କ ପାଖେ ଗ୍ରୀନ୍ ଚିଲି ସସ୍ ଥିଲେ ବି ଆପଣ ନେଇପାରିବେ, ମୋ ପାଖେ ନଥିଲା, ସେଥିପାଇଁ ରେଡ଼୍ ଚିଲି ସସ୍ ମୁଁ ଏଠି ନେଇଛି। ତାପରେ ସେପଟେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, ସେଥିରେ ପାଣି ଦେଇକି ଗୋଟେ ସ୍ଲରି ତିଆରି କରିଦେବା ବା ଘୋଳ ତିଆରି କରିଦେବା, ଯେଉଁଟାକି ଆମକୁ ଲାଷ୍ଟରେ ଦରକାର ପଡ଼ିବ। ଏଇ ଦୁଇଟା ଜିନିଷ ଆପଣ ରେଡ଼ି କରିକି ରଖିଥିବେ, ତ ମଞ୍ଚୁରିଆନ୍ କଲାବେଳକୁ ଆପଣଙ୍କୁ ଅସୁବିଧା ହେବନି। ଦେଖନ୍ତୁ, ଏଇଠି ସବୁ ରେଡ଼ି କରିଦେଇଛି ଆଉ ସସ୍ ସବୁ ବି ଭଲ ଭାବରେ ଗୋଳେଇକି ରଖିଦେବା। ହଁ, ପିଲାମାନେ ଯଦି ଆପଣ ଖାଉଥିବେ ତାହେଲେ ସେଜୱାନ୍ ସସ୍ଟା ଆପଣ ସ୍କିପ୍ କରିଦେବେ, କାରଣ ଟିକେ ରାଗ ଲାଗେ, ପିଲାମାନଙ୍କୁ ରାଗ ଲାଗିବ, ସେଥିପାଇଁ ଆପଣ ତାକୁ ସ୍କିପ୍ ବି କରିପାରିବେ। ତାପରେ ଏଠି ତେଲ କଡ଼େଇ ବସେଇ ଦେଇଛି। ଭଲ ଗରମ ହେଇଗଲା ପରେ ତାକୁ ମୁଁ ମିଡ଼ିୟମକୁ ନେଇ ଆସିଛି ଫ୍ଲେମ୍କୁ, ଆଉ ଏଇଠି ସବୁ ଛାଣିଦେବି।
ତ ଏଇଠି ଆମର ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ବହୁତ ବଢ଼ିଆ ଭାବରେ ହେଇଛି, ଭାଙ୍ଗି ବି ଯାଉନି। ତାକୁ ଆମେ କ୍ରିସ୍ପି ହେଲା ଯାଏ ଛାଣିଦେବା। ତାପରେ ଆମେ ତାକୁ ଛାଣି ଆଣିକିରି ବଢ଼ିଆ ଭାବରେ କ୍ରିସ୍ପି ହେଇଗଲା ପରେ ଆମେ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପରିବା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ଆଉ ବେଶୀ କର୍ଣ୍ଣଫ୍ଲୋର୍ ମଇଦା ବି ଏଇଠି ମିଶିନି ଆଉ ବଢ଼ିଆ ଭାବରେ ସିଝିଛି ମଧ୍ୟ। ତେବେ ଚାଲନ୍ତୁ ଏବେ ତାକୁ ଗ୍ରେଭି ତିଆରି କରିବା। ତ ସବୁଗୁଡ଼ା ଛଣା ହେଇଗଲା ପରେ ମୁଁ ସେ କରେଇରେ ତେଲ ସବୁ ବାହାର କରିଦେଇଛି ଆଉ 3 ବଡ଼ ଚାମଚ ତେଲ ନେଇଛି। ସେଥିରେ ମୁଁ ଅଦା ରସୁଣ ଛୋଟ ଛୋଟ କାଟିକି ଯେଉଁ ରଖିଥିଲି ଚପ୍ କରିକି ତାକୁ ଦେଇଦେବା। ଟିକେ ହାଲକା ଫୁଲକା ଭାଜିବା, ବେଶୀ ବି କଡ଼ା ଭାଜିବାନି। ବାସ୍ କିଛି ମିନିଟ୍ ଆମେ ମାନେ କିଛି ସେକେଣ୍ଡ ପାଇଁ ଆମେ ଭାଜିଦେବା। ତାପରେ ସେଥିରେ ପିଆଜ ପତ୍ର ଏବଂ ପିଆଜ ପତ୍ରରେ ଯେଉଁ ପିଆଜ ଗୁଡ଼ା ସବୁ ଛୋଟ ପିଆଜ ତାକୁ ମୁଁ କାଟିକି ଏଇଠି ଦେଇଦେବି। କିଛି କ୍ୟାପ୍ସିକମ୍ ଦେଇଦେବି, ଭଲକି ଭାଜିଦେବା। ଏସବୁ ଜିନିଷକୁ ଆମେ ଟିକେ ହାଲକା ହାଲକା କରି ଭାଜିବା, ବେଶୀ କଡ଼ା ଭାଜିବାନି, ଟିକେ କ୍ରଞ୍ଚି ଯେମିତି ଥିବ ସେମିତି ଭାଜିବା। ତାପରେ କିଛି କଞ୍ଚା ଲଙ୍କା ଦେଇଦେବା। ଆଉ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ଏଥିରେ ଏମିତି ମଝିରୁ ଚିରିକି ଦେବି। ଆପଣମାନେ ଛୋଟ ଛୁଆ ଥିଲେ ବିଲକୁଲ ବି ଦେବେନି, କାରଣ ଏଠି ଆମ ପିଲାମାନେ ତ ବଡ଼ ଅଛନ୍ତି, ସେଥିପାଇଁ ସେମାନେ ଟିକେ ସ୍ପାଇସିରେ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ମୁଁ 2 3ଟା କଞ୍ଚା ଲଙ୍କାକୁ ଏମିତି ମଝିରେ ଚିରିକି ଏଠି ଦେଇଦେବି। ଆଉ ଏମିତି ଭାଜିଦେବା। ତାପରେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଗୋଲମରିଚ, 1 ଟେବୁଲ୍ ସ୍ପୁନ୍ ଦେବା ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆମର ମଞ୍ଚୁରିଆନଟା ବହୁତ ଟେଷ୍ଟ ଆସିବ, ବହୁତ ଖାଇବାକୁ ବଢ଼ିଆ ଲାଗିବ। ତାପରେ ସୋୟା ସସ୍ ଯେଉଁ ଆମେ ରେଡ଼ି କରି ରଖିଥିଲେ ତାକୁ ଦେଇଦେବା। ଯେଉଁ ସସ୍ ସବୁ 3-4 ପ୍ରକାର ସସ୍ ଆମେ ଗୋଳିକି ରଖିଥିଲେ ସେଇଆକୁ ଆମେ ଦେଇଦେବା। ଭିନେଗାର 2 ଚାମଚ ଦେଇଦେବା। ତାପରେ ଆପଣମାନେ ଏଥିରେ ଚିନି 1 ଚାମଚ ନିଶ୍ଚିତ ଭାବରେ ପକାଇବେ। ଲୁଣ ମୁଁ ଏବେ ଏପର୍ଯ୍ୟନ୍ତ ଦେବିନି, କାରଣ ଲାଷ୍ଟରେ ଦେବି, କାରଣ ମୁଁ ଯେତେବେଳେ କୋବି ଗୋଳେଇଥିଲି ସେତେବେଳେ ଲୁଣ ଦେଇଥିଲି। ଆଉ ସବୁ ସସ୍ ମାନଙ୍କରେ ତ ଲୁଣ ଅଛି, ସେଥିପାଇଁ ଏବେ ମୁଁ ଲୁଣ ଦେବିନି, ପଛରେ ଲାଷ୍ଟରେ ଲୁଣ ଦେବି। ତାପରେ କର୍ଣ୍ଣଫ୍ଲୋର୍ ଯେଉଁ ସ୍ଲରିଟା ସେଟାକୁ ଦେଇଦେବା। ଏଠି ତ ମୁଁ ଗ୍ରେଭି କରିବିନି, ମୁଁ ଡ୍ରାଏ କରିବି, ସେଥିପାଇଁ ଏଥିରେ ଆଉ ବେଶୀ ପାଣି ଦେବିନି। ଆଉ ମୋର ଯେଉଁ ବଲ୍ସ ଗୁଡ଼ା ଅଛି ସବୁ ସେଗୁଡ଼ା ସେଇଠି ଦେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା, ମିଶାଇ ଦେବା। ଆପଣମାନେ ଯଦି ଗ୍ରେଭି ଭଲ ପାଆନ୍ତି ତାହେଲେ ଅଧିକା ଟିକେ ପାଣି ଦେଇଦେବେ, ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। କିନ୍ତୁ ଏଠି ମୋ ଛୁଆମାନେ ତ ଏମିତି ଡ୍ରାଏ ଭଲ ପାଆନ୍ତି, ସେଥିପାଇଁ ମୁଁ ଡ୍ରାଏ କରୁଛି। 2-3 ମିନିଟ୍ ତାକୁ ଟିକେ ଭଲ ଭାବରେ ସସ୍ ସାଙ୍ଗରେ ଆମେ ମିଶାଇବା। ତାପରେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯିବ। ତ ବହୁତ ବଢ଼ିଆ ଲାଗିବ, ଆପଣ ଏମିତି ଥରେ କରନ୍ତୁ, ପୁରା ମାର୍କେଟ ରକମ ବି ଲାଗିବ। ମାର୍କେଟରୁ ଆଣିଲେ ବି ଏତେ ଭଲ ଲାଗିବନି। ତାପରେ ଲାଷ୍ଟରେ ଦେଖନ୍ତୁ ଏଠି ମୁଁ ଲୁଣ ଦେଇଦେଇଛି। ଭଲ ଭାବରେ ଚଲେଇଦେବା। ଏଇଠି ଆମର ତିଆରି ହେଇଗଲା ବହୁତ ଟେଷ୍ଟି ଟେଷ୍ଟି ମାଞ୍ଚୁରିଆନ୍। ଆପଣ ଏମିତି ସନ୍ଧ୍ୟାବେଳେ ପୁରା ଖାଇକି ବହୁତ ବଢ଼ିଆ ଲାଗିବ, ମାର୍କେଟରୁ କିଣିକି ଆଣିଲା ଭଳିଆ ଲାଗିବ। ତେବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ରେସିପି ଆପଣଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଆଜି ପାଇଁ ମୁଁ ଏଇଠି ରହୁଛି।
ତ ଏଇଠି କୋବି ମଞ୍ଚୁରିଆନ୍ ମୋର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ତ ଖାଇବା କଥା ନାହିଁ ଟୋଟାଲି, ଏବେ ଡକ୍ଟର ମୋତେ ମନା କରିଛନ୍ତି କିଛି ଏସବୁ ଅଏଲି ଜିନିଷ ଖାଇବା ପାଇଁ। ସେଥିପାଇଁ ମୁଁ ଗୋଟିଏ ଆପଣଙ୍କୁ ଚାଖିକି କହିବି କେମିତି ଲାଗୁଛି। ତ ସତ କହୁଛି ମୁଁ ଆପଣମାନଙ୍କୁ, ବହୁତ ଭଲ ଲାଗୁଛି। ଆଉ ନିଶ୍ଚିତ ଭାବରେ ଏବେ କରିବେ। ଏବେ ତ କୋବିର ସିଜିନ୍ ଚାଲିଛି, ପରିବାପତ୍ର ବଢ଼ିଆ ମିଳୁଛି। ତ ଆପଣ କରିବେ ଆଉ ଆପଣଙ୍କ ଅନୁଭବ ସେୟାର କରିବେ। ରହିଲି, ନମସ୍କାର।